ଆମେ ବର୍ତ୍ତମାନ ଖପରାଖୋଲରେ ପାଦ ଦେଲେ। ଖପରାଖୋଲରେ ପାଦ ଦେଲେ। ଆଉ ଖପରାଖୋଲରେ ପାଦ ଦଉ ଦଉ ଦେଖିବ ବଡ଼ ବଡ଼ ପାହାଡ଼। ଏଇ ଖପରାଖୋଲ ଥାନା, ଏଇଠି ଖପରାଖୋଲ। ଏଠି ବହୁତ ମାଙ୍କଡ଼ ଯେ। ଏଇଠି ଗୋଟେ, ସେପଟେ ଛୁଆ ବାଲା ମାଙ୍କଡ଼ ବି ଅଛନ୍ତି। ବହୁତ ମାଙ୍କଡ଼, ବହୁତ ମାଙ୍କଡ଼। ପହଞ୍ଚିଗଲେ ହରିଶଙ୍କର। ଆଉ ବହୁତ ମାଙ୍କଡ଼ ଏଠି, ବହୁତ। ଏଇପଟେ ହେଲା ମନ୍ଦିରଟା। ଏଇପଟେ ଯିବା। ମନ୍ଦିର ଏଇଟା ନୁହେଁ ନା? ଆଉ ଉପରେ କାହିଁକି? ଏଇଟା ମନ୍ଦିର ହେଲା ଏଇଟା। ଚାଲ ଯିବା ମନ୍ଦିର। ଏଇପଟେ ଯିବା। ଏଇପଟେ ଫଟୋ ଉଠା ଚାଲିଛି। ମୁଁ ଗୋଟେ ଉଠାଏ। ହରିଶଙ୍କର ଚାଲିଛି ବହୁତ ଜୋର ଫଟୋ ସୁଟ୍। ଫଟୋ ଯେଠି ଦେଖିବ ଫଟୋ ସୁଟ୍ ଚାଲିଛି ନା, ସବୁ ଖାଲି ଫଟୋ ସୁଟ୍ରେ ବିଜି ଅଛନ୍ତି ସମସ୍ତେ। ଏଇଠି ପୂଜା ପାଇଁ ସବୁ ଜିନିଷ ମିଳୁଛି, ଭୋଗ ହେରିକା। ଆଉ ଏପଟେ ବିକ୍ରି ହେଉଛି ଜିନିଷ। ହଁ, ଚାଲ ଏପଟେ ଯିବା ଟିକେ, ତାପରେ ଠାକୁରଙ୍କୁ ଦର୍ଶନ କରିବା। ଏପଟେ ପାଣି ଅଛି କି? ପାଣି ଅଛି ପୁରା। ଏଇ ପାଣିଟା ଝରଣାରୁ ଆସିଛି ବୋଧେ ନା? ହଁ ନା? ଏଇଟା ବଢ଼ିଆ ଜାଗାଟା ଫଟୋ ଉଠେଇବା ପାଇଁ। ଏଇଟା ପୁରା ଝରଣାରୁ ଆସିଛି, ସେପଟକୁ ଉପରୁ ଆଡ଼ୁ ଆସିଛି ଝରଣା। ଏପଟେ ପାଣିଟା ଆସିଛି। ଆଉ ଆମେ ଏପଟେ ଝରଣା ପାଖକୁ ଯିବା। ଯେପଟେ ପାଣିଟା ଆସୁଛି ସେଇପଟେ ଯିବା। ଭିଡ଼ିଓ କରିଥିଲେ ଏଇଟା ଜୁମ୍ କରିକି ଦେଖେଇଦେଲି କ୍ୟାମେରା। ଏଇପଟେ ଅଛି ଝରଣା। ହଁ, ସେଇ ଉପରୁ ପାଣି ଆସୁଛି, ସେଇଠିକି ଯିବା। ଏଇଠି କିଛି ହରିଣ ଦେଖିବାକୁ ଏଇନା ପାଇବେ, ଯାହା ପିଠିକା କଣା ହେଇଯାଇଛି। ବାଘ ଆଉ ଖାଇ ଦେଇଛି ଅଧା ଅଧା। ଏଇ ଏସବୁ ବାଘ ଖାଇ ଦେଇଛି ହରିଣକୁ ଅଧା ଅଧା। ହେଁ, ଏଇ ହରିଣକୁ ଅଧା ଅଧା ବାଘ ଖାଇ ଦେଇଛି। ପିଠି ଆଡ଼ୁ ଧରିଛି ନା, ଏଆଡ଼ୁ କାମୁଡ଼ିଛି, ଆଉ ସେଥିପାଇଁ ଅଧା ନାହିଁ। ଆଉ ହରିଶଙ୍କର। ଏଇପଟେ ଝରଣାଟା ଆସିଛି ପାଖର ନା? ଓହୋ, ଯିବା କି ବାବାଙ୍କ ପାଖକୁ? ଦେଖିବା ବାବାଙ୍କୁ।
ବାବା ଆଉ ଭଲ ଲାଗୁନାହାନ୍ତି।
ତ ଏଇପଟେ ଜଣେ ବାବା ରହୁଛନ୍ତି, 25 ବର୍ଷ ହେଲାଣି କହୁଛନ୍ତି ମଉସା। ମୟୂରଭଞ୍ଜରୁ ଆସିଛେ ପୁରା।
ହଁ, ଠିକ୍ ଅଛି।
ଆଉ ଏଇଠି କାହିଁକି ଲେଖାଗଲା, ମାନେ ଦିଆଗଲା ହରିଶଙ୍କର, ମାନେ ଠାକୁରଙ୍କ ନାଁଟା କାହିଁକି ଦିଆଗଲା?
ହରିଶଙ୍କର ଠାକୁରଙ୍କ ଏ ପାହାଡ଼ ଗନ୍ଧମାର୍ଦ୍ଦନରେ ମହାପ୍ରଭୁଙ୍କର ଜନ୍ମସ୍ଥାନ ଅଛି କନ୍ଦାଗାଡ଼। ସେଠି କନ୍ଦା କୁଡ଼ୁ କୁଡ଼ୁ ଆଦିବାସୀ ଲୋକ ଠାକୁରଙ୍କୁ ପାଇଥିଲେ, ନୃସିଂହ ମହାପ୍ରଭୁଙ୍କୁ ଆଉ ହରି ମହାପ୍ରଭୁଙ୍କୁ ପାଇଥିଲେ। ଏଟା ହରିଶଙ୍କରଟା ହେଉଛି ପଶ୍ଚିମ ଓଡ଼ିଶା ପଶ୍ଚିମ ମୁଖା ମନ୍ଦିର। ଉପରେ ରହିଲେ ହରି, ତଲେ ରହିଲେ ଶଙ୍କର, ସେଥିପାଇଁ ହେଲା ହରିଶଙ୍କର।
ଓହୋ, ଯାହା ହଉ, ଜାଣିନଥିଲି ନା ମୁଁ।
ହଁ।
ମୟୂରଭଞ୍ଜ ବହୁତ ବଢ଼ିଆ ଜାଗା। ବହୁତ ଥଣ୍ଡା ସେଠି।
ବହୁତ ଥଣ୍ଡା।
ଏଇଠି ଟିକେ କମ ଥଣ୍ଡା ଲାଗୁଛି, ସେପଟେ ବହୁତ ଥଣ୍ଡା।
ବହୁତ ଥଣ୍ଡା।
ମୟୂରଭଞ୍ଜ ଯାଇଛନ୍ତି?
ହଁ, ଯାଇଛି।
ଯାଇଛନ୍ତି ନା? ହଉ।
ତୀର୍ଥ ଯାଇଥିଲୁ, ଲୋକ ଯାଇଥିଲେ ସେଠିକୁ, ବଦ୍ରିନାଥ, ମଥୁରା, ବୃନ୍ଦାବନ ସବୁଆଡ଼େ।
ସେଇପଟେ ଯାଇଛନ୍ତି ନା ତୀର୍ଥ ଯାଇ ଗଲାବେଳେ?
ବାଲେଶ୍ୱରର ଲୋକ ଯାଇଥିଲେ।
ହଉ, ଆମେ ଟିକେ ଯିବା ସେ ଆଗକୁ, ତାପରେ ପଳେଇ ଆସିବା। ଆସ। ପାଣି ପୁରା ଆସିଛି, ପୁରା ଥଣ୍ଡା ଥଣ୍ଡା ପାଣି ପୁରା ଝରଣାରୁ। ଆମେ ସେଇ ଉପରକୁ ଯିବା ଟିକେ। ଓ, ପୁରା ବଢ଼ିଆ ଭିଉଟା। ତ ପାଣିଟା ସେଇପଟୁ ଆସୁଛି ଝରଣାଟା। ଯିବା ଟିକେ ପାଖକୁ। ଏଇପଟେ ପୁରା ଝରଣାଟା ଆସିଛି, ଦେଖନ୍ତୁ, ସେଇ ଉପରୁ ଆସିଛି। ସେପଟେ ରାସ୍ତା ବି ଅଛି ଯିବା ପାଇଁ। ତ ଏଇପଟେ ଝରଣାଟା ଆସିଛି। ଝରଣା ସାଉଣ୍ଡଟା ବହୁତ ଅଧିକା ହେଉଥିବ, ଶୁଣାଯାଉନଥିବ ମୋ ଭଏସ୍ ବୋଧେ ଆପଣଙ୍କୁ। ଏଇପଟେ ଉଠିକି ଯିବା ସେଇ ଝରଣା ପାଖକୁ, ଦେଖିବା କିସ କିସ ଅଛି ସେପଟେ। ପୁରା ସିଧା ସିଢ଼ି ଉଠି ଆସିଲେ ଯିବା ଆଗକୁ।
ଯିବା ଯିବା ଯିବା। ଏଇଟା ହେଲା ହରିଶଙ୍କରର ସୌନ୍ଦର୍ଯ୍ୟ, ମାନେ ସୌନ୍ଦର୍ଯ୍ୟ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ। ଏଇଠି ଜଣେ ବାବା ରହୁଛନ୍ତି, ସେଇଠି ମୁଁ ପହଞ୍ଚି ଗଲିଣି। ଆଉ ଅଳ୍ପ ସିଡ଼ି ଚଢ଼ିଲେ ପହଞ୍ଚିବି। ଏଇଠି ପହଞ୍ଚି ଗଲିଣି। ଗୋଟେ ପାଣି ପୁରା ଆସି ଚାଲିଛି। ଯିବା। ପହଞ୍ଚିଗଲି। ଏଇଠି ସେ ଭିତରେ ଅଛନ୍ତି ବାବା। ଆହୁରି ସେପଟେ ବି ରାସ୍ତା ଅଛି ବୋଧେ। ସେଇପଟୁ ପାଣି ଆସୁଛି, ଏଇଠି ପଡ଼ୁଛି। ଆଉ ହାଲକା ଫୁଲକା ମାଛକାନ୍ଦଣା ଟାଇପ୍ର ଫିଲ୍ ହେଉଛି। ଆଉ
ମସ୍ତ ଭ୍ୟୁ ଅଛି।
ଏଇପଟେ ପାଣିଟା ଯାଇଛି ଟୋଟାଲ ସେଇ ଝରଣା, ସେଇ ଯେଠି ଦେଖୁଥିଲେ ସେଇପଟକୁ ପାହାଡ଼ରୁ ଆସିଛି ପାଣି। ପୁରା ମାଛକାନ୍ଦଣା, ଆମ ମାଛକାନ୍ଦଣା ଯେମିତି ସେ ଟାଇପ୍ର ପୁରା ଲାଗିବ। ଆଉ ସେଇଠି ଜଣେ ବାବା ଥିଲେ, ଆଉ ମୁଁ ଦେଖିଲାକୁ ବାବା ଫୋନ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି ବାବା। ଯାହା ହଉ, ବାବାମାନେ ବି ଆମ ଇଣ୍ଡିଆର ସ୍ମାର୍ଟ ହେଇଗଲେଣି ନା ରିଷି?
ହଁ।
ସେ ୟୁଟ୍ୟୁବ୍ ଦେଖୁଥିଲେ ବାବା, ସ୍ମାର୍ଟ ବାବା।
ଦେଖୁଥିବେ।
ଟୋଟାଲ ସ୍ମାର୍ଟ ବାବା ଆମର ଏପଟେ। ଏମାନେ ସବୁ ଥକିକି ଏଇଠି ବସିଛନ୍ତି, ଥକି ଯାଇଛନ୍ତି।
ଉପରେ ବାବା ଦେଖ, ସ୍ମାର୍ଟ ବାବା।
ଏଇଠି ଆମେ ଏବେ ଓହ୍ଲେଇବା, ପୁରା ଲାଗୁଛି ପୁରା ପାତାଳକୁ ପଳେଇବା ବୋଧେ। ପାତାଳକୁ ଗଲା ରାସ୍ତାଟା। ଠାକୁର ସବୁ ଦର୍ଶନ ସରିଗଲା, ବୁଲାବୁଲି ଟିକେ ହେଇଗଲା। ଆଉ ଏବେ ଆମେ ରିଟର୍ନ ଯିବା। ପୁଣି ଅଛି ଟିକେ ଫିଷ୍ଟ ଫିଷ୍ଟ କରାଯିବ। ଯାଉଛୁ ଏବେ ରିଟର୍ନ ଆମ ଗାଡ଼ି ପାଖକୁ। ଆଗରେ ପଳେଇଲେଣି ବୋଧେ ଦୁଇ ତିନି ଜଣ, ଆହୁରି ପଛରେ ଅଛନ୍ତି। ମାଙ୍କଡ଼ ପ୍ରବଳ ଅଛନ୍ତି ଏଇଠି। ମାଙ୍କଡ଼କୁ କଦଳୀ ହେରିକା ସବୁ ଦେଉଛନ୍ତି ଖାଇବା ପାଇଁ। ଇଏ ଗୋଟେ କଦଳୀ ପୁରା ଖାଇ ଚାଲିଛି। ୟେସ୍। ଖାଇଯା ଖାଇଯା। ସବୁ ଫ୍ରୁଟ୍ ସାଲାଡ଼ ହେରିକା ଦେଉଛନ୍ତି। ଆଉ ଏଇଟା ହେଲା ପାର୍କିଂ ଏରିଆ। ଏପଟେ ସବୁ ଗାଡ଼ି ପାର୍କିଂ ଅଛି। ହେ, ଏ କ'ଣ ସବୁ ଏଗା ଦେଖିବା ପାଇଁ ମିଳୁଛି? ଏତେ ବଡ଼ ପିଲା କାଖ ହେଇକି ଆସୁଛି।
9 କ୍ଲାସ୍ ଛୁଆ।
ଆଉ 9 କ୍ଲାସ୍ ଛୁଆ କ'ଣ ସବୁ ଏଗା?